କେବଳ ବନ୍ଧୁତା ନା ତା'ଠାରୁ କିଛି ଅଧିକ? ପ୍ରିୟଙ୍କାଙ୍କ ସହ ଶାହରୁଖଙ୍କର ଥିବା ସମ୍ପର୍କ ବିଷୟରେ ଜଣାଇଲେ ତାଙ୍କ ବନ୍ଧୁ। ବଲିଉଡ ହଲିଉଡ ଷ୍ଟାର ପ୍ରିୟଙ୍କା ଚୋପ୍ରା ଏବେ ବିବାହ କରି ଆମେରିକାରେ ରହୁଛନ୍ତି। ଗାୟକ ନିକ୍ ଜୋନସଙ୍କ ସହ ତାଙ୍କର ବିବାହ ହେବା ପରଠାରୁ ସେ ବିଦେଶରେ ରହିବା ଆରମ୍ଭ କରିଛନ୍ତି। ବିବାହ ପରେ ସେ ଏକ କନ୍ୟା ସନ୍ତାନର ମା ବନିସାରିଥିବା ବେଳେ ଏବେ ତାଙ୍କ ପ୍ରେମ ଜୀବନକୁ ନେଇ ଚର୍ଚ୍ଚା ହେଉଛି। ବଲିଉଡରେ ତାଙ୍କ ନାମ ଅନେକଙ୍କ ସହ ଯୋଡ଼ା ଯାଇଥିଲେ ବି କିଙ୍ଗ ଶାହରୁଖ ଖାନଙ୍କ ସହ ତାଙ୍କ ନାମ ଅନେକ ଥର ଯୋଡ଼ାଯାଇଥିଲା। ଶାହରୁଖ ବିବାହ ପରେ ପ୍ରିୟଙ୍କାଙ୍କୁ ଡେଟ୍ କରୁଥିଲେ ଓ ଡନ୍ 2ର ସୁଟିଂ ସମୟରେ ଦୁହେଁ ପରସ୍ପରର ନିକଟତର ହୋଇଥିଲେ ବୋଲି ଚର୍ଚ୍ଚା ହୁଏ। ହେଲେ ଅନେକ ଚର୍ଚ୍ଚା ପରେ ବି ପ୍ରିୟଙ୍କା ବା ଶାହରୁଖ କେହି ଏହା ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏକ ସାକ୍ଷାତକାରରେ ଏବେ ଶାହରୁଖଙ୍କ ସାଙ୍ଗ ତଥା ଅଭିନେତା, ଲେଖକ, ପ୍ରଯୋଜକ ବିବେକ ବାସୱାନୀ ପ୍ରିୟଙ୍କାଙ୍କ ସହ ଶାହରୁଖଙ୍କ ସମ୍ପର୍କ ବିଷୟରେ ଜଣାଇଛନ୍ତି। ଶାହରୁଖଙ୍କର ପ୍ରିୟଙ୍କାଙ୍କ ସହ ଥିବା ସମ୍ପର୍କ ବିଷୟରେ ପଚରାଯିବା ପରେ ସେ କହିଥିଲେ ଯେ ସମ୍ପର୍କ ମାନେ କ'ଣ? ଶାରୀରିକ ସମ୍ପର୍କ ନା? ସେଭଳି ଶାହରୁଖ ନୁହନ୍ତି। ଶାହରୁଖ ଘରେ ରହୁଥିଲେ, ବାପା ମା ଥିଲେ, କ୍ୟାରିୟରକୁ ନେଇ ଚିନ୍ତା ଥିଲା, ଗୌରୀଙ୍କୁ ଶୀଘ୍ର ବିବାହ କରିବାର ଥିଲା। ଏସବୁ ମଧ୍ୟରେ ଶାହରୁଖ ଆଉ କାହା ସହ ପ୍ରେମ ସମ୍ପର୍କ ରଖିବେ? ପ୍ରିୟଙ୍କାଙ୍କ ସହ ତାଙ୍କର ବନ୍ଧୁତାର ସମ୍ପର୍କ ଥିଲା, ଶାରୀରିକ ସମ୍ପର୍କ ନୁହେଁ। ମୁଁ ତାଙ୍କୁ ଯେତିକି ଜାଣିଛି, ସେ କେବଳ ଗୌରୀଙ୍କୁ ଭଲ ପାଆନ୍ତି। ତାଙ୍କ ନାମ କେବେ କୌଣସି ଝିଅ ସହ ଯୋଡ଼ାଯାଇଥିବାର ଆପଣ ଦେଖିଛନ୍ତି କି? କେବଳ ପ୍ରିୟଙ୍କାଙ୍କ ସହ ତାଙ୍କ ନାମ ଯୋଡ଼ାଯାଇଥିଲା, ହେଲେ ସେଥିରେ କୌଣସି ସତ୍ୟତା ନଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।